ପୁଣି ଥରେ ଚୋରି କରି ଧରାପଡ଼ିଲା ଦାଗି ଲୁଟେରା। ବାରମ୍ବାର ଗିରଫ ହେଲାଣି, ହେଲେ ଚୋରି ସେ ଛାଡ଼ି ପାରୁନି। ଏକାଧିକ ସ୍ଥାନରେ ଚୋରି କରି ଗିରଫ ହେବା ପରେ ମଧ୍ୟ ପୁଣି ଥରେ ଚୋରି କରି ଗିରଫ ହୋଇଛି ହେମନ୍ତ ଦାସ ନାମକ କୁଖ୍ୟାତ ବ୍ୟକ୍ତି। ଆଜି ସେ ବାରିପଦା ରେଳ ଷ୍ଟେସନରୁ ଧରାପଡ଼ିଛି। ଏକ ମଦ ଦୋକାନରୁ ଚୋରି କରି ପୋଲିସ ଜାଲରେ ପଡ଼ିଛି ହେମନ୍ତ। ଗତ 21 ତାରିଖରେ ବାଲେଶ୍ୱର ଗୋଲେଇ ଛକସ୍ଥିତ ଗୋଟିଏ ମଦ ଦୋକାନରୁ ସେ ଚୋରି କରିଥିଲା। ଏହି ଚୋରି ଅଭିଯୋଗରେ ଆଜି ବାରିପଦା ରେଳ ଷ୍ଟେସନରୁ ଧରିଛି ବାରିପଦା ଟାଉନ ଥାନା ପୋଲିସ। କେବଳ ଛୋଟମୋଟ ସହର ନୁହେଁ, ମେଟ୍ରୋ ସହରରେ ମଧ୍ୟ ଏହାର କଳା କାରନାମା କିଛି କମ୍ ନୁହେଁ। ପୂର୍ବରୁ ମୁମ୍ବାଇ ମହାନଗରରେ ଏକ ହୋଟେଲରେ କଳାକନା ବୁଲାଇ ଗିରଫ ହୋଇଥିଲା ହେମନ୍ତ ଦାସ। ନିକଟରେ କଟକରେ ଚୋରି କରି ଧରାପଡ଼ିଥିଲା କୁଖ୍ୟାତ ହେମନ୍ତ ଦାସ। ଗିରଫ ହେବା ପରେ ଆଉ କେବେ ଚୋରି କରିବନି ବୋଲି କହିଥିଲା। ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ସୂଚନା ନେବା, ଆମ ସହିତ ଓଟିଭି ପ୍ରତିନିଧି ବାରିପଦାର ଆମର ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଆଜି ଯେଉଁ ଘଟଣାରେ ସେ ଧରାପଡ଼ିଛି ପ୍ରଥମତଃ ଜାଣିବା ପାଇଁ ଚାହିଁବ, ଏବଂ ଧରାପଡ଼ିବା ପରେ ପୋଲିସକୁ କ'ଣ ସଫେଇ ଦେଇଛି? କାରଣ ବାରମ୍ବାର ଆମେ ଦେଖିଛୁ, ଯେବେ ବି ଧରାପଡ଼ିଛନ୍ତି ସଫେଇଟି ଆସିଛି, ଆଉ କରିବିନି, କିନ୍ତୁ ଆଡ଼େ ପୁଣି କୁହାଯାଉଛି ଯେ ଚୋରି ବି ମୁଁ ଛାଡ଼ି ପାରିବିନି, ଅଭ୍ୟସ୍ତ ଅଭ୍ୟାସଗତ ଚୋର।
ନିଶ୍ଚିତ ସୁନନ୍ଦନ, ଇଏ ଜଣେ ଅଭ୍ୟାସଗତ ଚୋର କହିଲେ ମାନେ ଅତ୍ୟୁକ୍ତି ହବନି। ସେଞ୍ଚୁରୀ ପାରେଇ ଗଲେଣି, ସେଞ୍ଚୁରୀ ପିଟି ସାରିଲେଣି ଚୋରି କରିବା କେସ୍ରେ। ୟାଙ୍କର କେସ୍ ହେଲାଣି 116ଟି କେସ୍। ଆଜି ଟାଉନ ଥାନାରେ ଏହା ଜଣା ପଡ଼ିବା ପରେ ଗୋଟେ ହଇଚଇ ହେଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ ହେଇଥିଲେ। ସେ ଲୋକକୁ ଦେଖିବା ପାଇଁ ବି ଭିଡ଼ ହେଇଥିଲା ଟାଉନ ଥାନାରେ, ଏଭଳି ସୃଷ୍ଟି ପରିସ୍ଥିତି ହେଇଥିଲା। ଗତ 21 ତାରିଖ ଦିନ ବାରିପଦା ରାତି 2:30 ବେଳେ ଟାଉନ ଥାନା ପୋଲିସକୁ ଖବର ଆସିଲା କି ଗୋଟେ ଦୋକାନରେ ଚୋରି ହେଇଛି, ବିଦେଶୀ ମଦ ଦୋକାନରେ ଚୋରି ହେଇଛି। ଆଉ ପୋଲିସ ତତ୍କ୍ଷଣାତ୍ ଖବର ପାଇକି ପହଞ୍ଚିଥିଲା ଘଟଣାସ୍ଥଳରେ, ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ତାପରେ ପ୍ରାୟ 5ଟା ବେଳକୁ ଏ ଚୋରକୁ ଧରିବା ପାଇଁ ସଫଳ ହେଇଥିଲା। ତ ଏତିକି ଅଳ୍ପ ସମୟରେ ଏତେ ବଡ ଚୋରକୁ ଧରିବେ ବୋଲି ବାରିପଦା ପୋଲିସ ବି କେବେ ଭାବିନଥିଲା, କିନ୍ତୁ ସଫଳ ହେଲା। ତାଠୁ ପୁଛତାଛ ବେଳେ ଜଣା ପଡିଲା ସିଏ ଜଣେ କୁଖ୍ୟାତ ଚୋର, ତାଙ୍କ ନାଁ ବି ହେମନ୍ତ ଦାସ। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ଏକ ଥାନାରେ ତାଙ୍କ ଏରିଆରେ ତାଙ୍କ ଘର। ଆଉ ସବୁଠୁ ବଡ ସୁନନ୍ଦନ, ସବୁଠୁ ବଡ କଥା ହେଲା ଏଇ ଯୋଉ ଚୋର ଇଏ ଜଣେ ଉଚ୍ଚ ଶିକ୍ଷିତ, କଟକର ଏକ ନାମୀ ଦାମୀ କଲେଜରେ, ପୁରାତନ କଲେଜରୁ ସିଏ ପାସ୍ ଆଉଟ୍ ହେଇଛନ୍ତି। ତାପରେ
କାହିଁକି ଆମେ କହୁଛୁ ଅଭ୍ୟାସଗତ ଚୋର? କାରଣ ମାନିକଲାଲ, ଟିକେ ଅଟକଉଛୁ ମୁଁ ଆପଣଙ୍କୁ।
ବାରମ୍ବାର ଆଜି
ଫେବୃଆରୀ ମାସରେ ଏଇ ବର୍ଷ 2022 ଫେବୃଆରୀରେ ଯେବେ କଟକରେ ତାଙ୍କ ନାଁରେ ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ଖୁବ୍ ଭାଇରାଲ ବି ହେଇଥିଲା। ଶୁଣି ଦେଉଛୁ ସେତେବେଳେ ହେମନ୍ତ ଦାସ ନାମକ ଏକ କୁଖ୍ୟାତ ଚୋର ଜଣକ କ'ଣ କହିଥିଲେ।
ସେଟା ଏଠି କହିବ।
ତଥାପି କହୁନାହାନ୍ତି।
କିଛି କହିବିନି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ବଦଳିବେ ନା ନାହିଁ?
ନା।
ଆଉ ଚୋରି କରିବେ?
ଆଉ
ଯେତିକି କେସ୍ କରିଛନ୍ତି, ଯେତିକି କେସ୍ କରିଛନ୍ତି ସେଥିରେ ସବୁ ପୋଲିସ ଆପଣଙ୍କୁ ଧରିଛି ନା ପୋଲିସକୁ ବି ଚକମା ଦେଇଛନ୍ତି?
ନାଇଁ, ସବୁ ଧରା ହେଇଛି। ନିଜ ନିଜ ବାଧ୍ୟରେ କରେ, ମୁଁ ପ୍ରେସର ପଡ଼େ।
ବାଧ୍ୟ କରେ?
କିଏ ପ୍ରେସର କରେ?
ପରିବାର ଲୋକ?
ନା ନା, ପରିବାର ସହିତ କୋଉ ଆମେ ସୁସାଇଡ଼ କରିଦେବେ? ଏଥରିକ ଗଲେ ବଞ୍ଚିବେ କି ବଞ୍ଚିବେନି ସେ।
କାମ ଫାମ ପାଇଲେନି ବୋଲି ନା କଣ ପାଇଁ?
ନା ନା, କାମ ଫାମ।
ଏଇ କାମଟାକୁ କାହିଁ ବାଛି ନେଲେ?
ସେଟା ଆଜ୍ଞା କି କହିହେବ, ସେମିତି କହିପାରିବି କି? ଯେଉଁଠୁ ମୂଳରୁ ମୁଁ ଯାଇଛି ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ କି?
ଏବେ ବି ଚୋରି କରିବେ ତାହେଲେ?
ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଉ କରିପାର
ନ କରିପାରିବି।
7 ଫେବୃଆରୀ 2022ର ଇଏ ଥିଲା ପ୍ରତିକ୍ରିୟା ହେମନ୍ତଙ୍କର, ଏବଂ ସେ କହୁଥିଲେ ଯେ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହେଇପାରେ ଚୋରି କରିବି, ସୁଧୁରିବାର କିନ୍ତୁ ପ୍ରଶ୍ନ, ଯେହେତୁ ମୁଁ ଖରାପ ବାଟରେ ଚାଲିଯାଇଛି ଆଉ ସୁଧୁରିବିନି, ଏକଥା ବି ସେ କହିଥିଲେ ମାଣିକଲାଲ।
ନିଶ୍ଚିତ ତାଙ୍କ ପ୍ରତିକ୍ରିୟାରୁ ଜଣା ପଡୁଛି ଇଏ ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି, ଆହୁରି କରିବି, ଆହୁରି କରିବି, ଅଭ୍ୟାସଗତ ଚୋରି କରିବି। କିନ୍ତୁ ତାପରେ ପୁଣି ଧରା ବି ପଡିଛନ୍ତି ଆଜି। ଆଗକୁ କଣ ହବ ଜଣା ପଡୁନି, କିନ୍ତୁ ଆଜି ମଧ୍ୟ ସମାନ କଥା, ମୁଁ ନିରୀହ, ମୋ ପରିବାର ନିରୀହ, ମତେ ମୁଁ ଫସି ଯାଇଛି, ମୋର କିଛି କ୍ୟାରିୟର ନାହିଁ, ଏଇଭଳି ବିଭିନ୍ନ ଅନେକ ମିଛ ଗପ ଶୁଣଉଥିଲେ ପୋଲିସକୁ। କିନ୍ତୁ ପୁଣି ୟାକୁ ଆଗକୁ ଯେ କଣ କରିବେ ତା ବି ଭରସା ନାହିଁ। କିନ୍ତୁ ଇଏ ଆଉ ଗୋଟେ ବଡ କଥା, ଇଏ ରାଜ୍ୟର ବିଭିନ୍ନ ରାଜ୍ୟରେ ମଧ୍ୟ ଚୋରି କରିଛନ୍ତି। ମୁମ୍ବାଇର ଏକ ସାତ ଯୋଉ ପଞ୍ଚ ତାରକା ସାତ ତାରକା ହୋଟେଲରୁ ମଧ୍ୟ ଚୋରି କରିକି ଧରା ପଡିଥିଲେ। ଆଉ ପୋଲିସ ଆଜି ଯାହାତେବେଳେ ପୁଛତାଛ କଲା, ଜଣା ପଡିଲା ସିଏ ଅନେକ ଜାଗାରେ ଖସିକି ପଳେଇଛନ୍ତି। କିନ୍ତୁ ଆଜି ଏ ପୋଲିସ ହାବୁଡ଼ରେ ପୁଣି ପଡିଲେ ବାରିପଦା ପୋଲିସରେ। ତାଙ୍କ ନାଁରେ 116ଟି ମାମଲା ଥିବା ବେଳେ ଅନେକ ମାମଲାରୁ ସେ ଖସି ଯାଇଛନ୍ତି।
ଚୋର ମଚାଏ ସୋର, ଇଏ ଚୋର ନୂଆ ଢଙ୍ଗରେ ଇଏ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏବଂ ଲଗାତାର ଭାବରେ ଅଭ୍ୟାସଗତ ଭାବରେ ଚୋରି କରିବାରେ ପ୍ରବୃତ୍ତି ତାଙ୍କର କିନ୍ତୁ ଯାଉନି, ଯାହା ସାମ୍ନାକୁ ଆସିଛି।
ୟାଙ୍କ ସହିତ ଆଜି ସହଯୋଗୀ ମଧ୍ୟ ଥିଲେ।
ହେମନ୍ତ ଦାସ ପୁଣି ଥରେ ବାରିପଦାରୁ ଗିରଫ ହୋଇଛନ୍ତି କୁଖ୍ୟାତ ଚୋର। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ଓଟିଭି ପ୍ରତିନିଧି ବାରିପଦାର ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।